ତ ହଁ ଭାଇ, ଫାଇନାଲି ମାନେ ରିଏଲମି ତାର 11 ପ୍ରୋ ସିରିଜକୁ ଇଣ୍ଡିଆରେ ଲଞ୍ଚ କରିଦେଇଛି। ଦୁଇଟି ସ୍ମାର୍ଟଫୋନ୍ ଦେଖିବାକୁ ମିଳିଛି, Realme 11 Pro Plus 5G ଆଉ ଗୋଟେ ହେଉଛି Realme 11 Pro 5G। ଦୁଇଟି ଯାକ ସ୍ମାର୍ଟଫୋନ୍ର ଫିଚର୍ସ ମାନେ ବହୁତ ମାନେ ସେମ୍ ଦେଖିବାକୁ ମିଳିଯାଉଛି, ହେଲେ କ'ଣ ମାନେ ଅଲଗା ଅଲଗା ରହିଛି ତାକୁ ମୁଁ ଏଇ ଭିଡ଼ିଓରେ କହିବି। ପ୍ରାଇସ୍ କ'ଣ ଦେଖିବାକୁ ମିଳିଯାଉଛି, କିଣିବା ଠିକ୍ ହେବ କି ନାହିଁ, ସବୁକିଛି ଏଇ ଭିଡ଼ିଓରେ ଦେଖିବାକୁ ମିଳିଯିବ। 200 ମେଗାପିକ୍ସେଲ କ୍ୟାମେରା, 100 ୱାଟ୍ର ଫାଷ୍ଟ ଚାର୍ଜିଂ, କର୍ଭ ଡିସପ୍ଲେ, ଆଉ କ'ଣ ଦରକାର? ଚାଲ ଭିଡ଼ିଓରେ ମାନେ ସବୁ କିଛି କହୁଛି। ଦେଖ ଭାଇ, ପ୍ରଥମେ କଥା ହେବ ବିଲ୍ଡ ଆଣ୍ଡ ଡିଜାଇନ୍ ବିଷୟରେ। ଦୁଇଟି ଯାକର smartphone Realme 11 Pro, 11 Pro Plus 5G design ମାନେ ସେମ୍ ଦେଖିବାକୁ ମିଳିଯାଉଛି। ଲେଦର ବାଲା ଡିଜାଇନ୍ ମାନେ ୟୁଜ୍ ହୋଇଛି। ଗୋଟେ ବଡ଼ ମାନେ ସର୍କଲ୍ ଟାଇପ୍ର କ୍ୟାମେରା ମଡ୍ୟୁଲ୍ ମାନେ ଦେଖିବାକୁ ମିଳିଯାଉଛି। ସେଥିରେ 200 ମେଗାପିକ୍ସେଲ କ୍ୟାମେରା ରହିଛି, 100 ମେଗାପିକ୍ସେଲ କ୍ୟାମେରା ମାନେ ଦେଖିବାକୁ ମିଳିଯାଉଛି। ତା ସହିତ ପିଛାପଟେ ଗୋଟେ ମାନେ ଷ୍ଟ୍ରିପ୍ ମାନେ ଯାଇଛି, ଗୋଟେ ଲାଇନ୍ କହିନେଇପାରେ, ଷ୍ଟ୍ରିପ୍ ଲାଇନ୍ ଯାଇଛି, ସେଟା ମାନେ ଆହୁରି ବଢ଼ିଆ ମାନେ ଦେଖିବାକୁ ମିଳିଯାଉଛି। ଡିଜାଇନ୍ ହିସାବରେ ଜବରଦସ୍ତ ରହିଛି, ଥରେ ଦେଖିଲେ ପୁରା ମଜା ହିଁ ଆସିଯିବ। ହେଲେ ଆପଣଙ୍କୁ ଡିଜାଇନ୍ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ତା ସହିତ ଡିସପ୍ଲେ କଥା କହିତେ ଗଲେ ଦୁଇଟି ଯାକ ସ୍ମାର୍ଟଫୋନ୍ର ଡିସପ୍ଲେ ସେମ୍ ହିଁ ରହିଛି। 6.7 ଇଞ୍ଚର ଫୁଲ୍ HD+ resolution ସହିତ ଗୋଟେ ସେଣ୍ଟର ପଞ୍ଚ ହୋଲ୍ ବାଲା କର୍ଭ ମାନେ ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି। ରିଫ୍ରେଶ୍ ରେଟ୍ କଥା କହିତେ ଗଲେ 120 ହର୍ଟ୍ସର ହାଇ ରିଫ୍ରେଶ୍ ରେଟ୍ ବି ଦେଖିବାକୁ ମିଳିଯାଉଛି। HDR 10 ପ୍ଲସ୍ର ସପୋର୍ଟ ବି ଦେଖିବାକୁ ମିଳିଯାଉଛି। 10 ବିଟ୍ ପ୍ୟାନେଲ୍ ମାନେ ୟୁଜ୍ କରାଯାଇଛି ଡିସପ୍ଲେ ଉପରେ। ଡିସପ୍ଲେର କ୍ୱାଲିଟି ପୁରା ଜବରଦସ୍ତ ରହିଛି, ଯାହା ବି କିଛି ଦେଖ ବଢ଼ିଆ ଭାବରେ ଦେଖିବାକୁ ମିଳିଯିବ। ପ୍ରୋସେସର କଥା କହିତେ ଗଲେ ପ୍ରୋସେସର ଦୁଇଟି ଯାକ ସ୍ମାର୍ଟଫୋନ୍ରେ ସେମ୍ ହିଁ ଦେଖିବାକୁ ମିଳିଯାଉଛି। ମିଡ଼ିଆଟେକ୍ ତରଫରୁ ଡାଇମେନସିଟି 7050 ଏଇ ଚିପସେଟ୍ଟି ମାନେ ଦେଖିବାକୁ ମିଳିଯାଉଛି, ଯାହାକି ମାନେ ଲାଭା ଅଗ୍ନି 2 5G ସ୍ମାର୍ଟଫୋନ୍ରେ ଦେଖିବାକୁ ମିଳିଥିଲା। ପ୍ରୋସେସର ବିଷୟରେ ଆଗକୁ କଥା ହେବା, ହେଲେ ଏବେ କଥା ହେବା କ୍ୟାମେରା ବିଷୟରେ। ଦେଖିବେ କ୍ୟାମେରା ବି ମାନେ ଟିକେ ଏପଟ ସେପଟ ରହିଛି, ଯାହାକି ଆପଣଙ୍କୁ Realme 11 Pro smartphone dual camera ଦେଖିବାକୁ ମିଳିବ। 100 ମେଗାପିକ୍ସେଲ OIS ବାଲା ମେନ୍ ସେନ୍ସର ଦେଖିବାକୁ ମିଳିବ, ସେ 2 ମେଗାପିକ୍ସେଲ ଗୋଟେ ଚୁନୁମୁନୁ ସେନ୍ସର ଦେଖିବାକୁ ମିଳିଯିବ। ତା ସହିତ Realme 11 Pro Plus 5G ସ୍ମାର୍ଟଫୋନ୍ରେ ଆପଣଙ୍କୁ ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳିଯିବ। 200 ମେଗାପିକ୍ସେଲ ମେନ୍ ସେନ୍ସର ରହିଛି, OIS ବି ଦେଖିବାକୁ ମିଳିଯାଉଛି। 8 ମେଗାପିକ୍ସେଲ ଅଲ୍ଟ୍ରା ୱାଇଡ୍ ସେନ୍ସର ଦେଖିବାକୁ ମିଳିଯାଉଛି, 2 ମେଗାପିକ୍ସେଲ ସେ ଚୁନୁମୁନୁ ସେନ୍ସର ହିଁ ୟୁଜ୍ କରାଯାଇଛି। ହେଲେ ସେଲ୍ଫି କ୍ୟାମେରା କଥା କହିତେ ଗଲେ Realme 11 Pro ସ୍ମାର୍ଟଫୋନ୍ରେ 16 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ରହିଛି, ଆଉ Realme 11 Pro Plus 5G ସ୍ମାର୍ଟଫୋନ୍ରେ 32 ମେଗାପିକ୍ସେଲ ସେଲ୍ଫି କ୍ୟାମେରା ଦେଖିବାକୁ ମିଳିଯାଉଛି। ଏଇଠି ମାନେ ଟିକେ ଚେଞ୍ଜ ରହିଛି। ତା ସହିତ ଦୁଇଟି ଯାକ ସ୍ମାର୍ଟଫୋନ୍ରେ ଆଣ୍ଡ୍ରଏଡ଼୍ ଆଉ UI କଥା କହିତେ ଗଲେ Realme UI 4 ମାନେ ରନ୍ କରୁଛି, ଆଣ୍ଡ୍ରଏଡ଼୍ 13 ମାନେ ଦେଖିବାକୁ ମିଳିଯାଉଛି। ଆଉ ଦୁଇଟି ଯାକ ସ୍ମାର୍ଟଫୋନ୍ରେ ନାନୋ ସିମ୍ ୟୁଜ୍ କରିନେଇ ପାରିବେ, SD card use କରିପାରିବେନି। ଆଉ ତା ସହିତ ଡୁଆଲ୍ ଷ୍ଟେରିଓ ସ୍ପିକର ଦେଖିବାକୁ ମିଳିଯାଉଛି ଡଲବି ଆଟମସ୍ ସହିତ। ଆଉ ସେତିକି ନୁହଁ, ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସ୍କାନର ଦେଖିବାକୁ ମିଳିଯାଉଛି, ଫେସ୍ ଲକ୍ ଦିଆଯାଇଛି, ସବୁକିଛି ସେନ୍ସର ବି ଦେଖିବାକୁ ମିଳିଯାଉଛି। ହେଲେ 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ଦେଖିବାକୁ ମିଳିବ ନାହିଁ। ଆଉ 5G band କଥା କହିତେ ଗଲେ ସବୁ 5G band available କରାଯାଇଛି। ଏବେ କଥା ହେବ ଦୁଇଟି ଯାକ ସ୍ମାର୍ଟଫୋନ୍ ବ୍ୟାଟେରୀ ବିଷୟରେ, ମାନେ ବ୍ୟାଟେରୀ ବିଷୟରେ। ଦେଖ ଭାଇ, ବ୍ୟାଟେରୀ ଏମ୍ଏଚ୍ ସେମ୍ ରହିଛି, ହେଲେ ଫାଷ୍ଟ ଚାର୍ଜିଂ ଟିକେ ଏପଟ ସେପଟ କରାଯାଇଛି। ଦୁଇଟି ଯାକ ସ୍ମାର୍ଟଫୋନ୍ରେ 5000 ଏମ୍ଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିବ, ହେଲେ ଫାଷ୍ଟ ଚାର୍ଜିଂ ଟିକେ ଏପଟ ସେପଟ ରହିଛି। 11 ପ୍ରୋ ସ୍ମାର୍ଟଫୋନ୍ରେ 67 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିବ, ହେଲେ 11 ପ୍ରୋ ପ୍ଲସ୍ ସ୍ମାର୍ଟଫୋନ୍ରେ 100 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିଯିବ। ବାସ୍ ଏଇମାନେ ଟିକେ ଏପଟ ସେପଟ ରହିଛି। ହେଲେ ଏବେ କଥା ହେବା ପ୍ରାଇଜ୍ ବିଷୟରେ, କି କ'ଣ ମାନେ ପ୍ରାଇଜ୍ ରଖିଛି ରିଏଲମି। ତ Realme 11 Pro ସ୍ମାର୍ଟଫୋନ୍ଟି ତିନୋଟି ଭେରିଏଣ୍ଟରେ ଦେଖିବାକୁ ମିଳିବ। 8 plus 128 GB ଏହାର ପ୍ରାଇଜ୍ ଷ୍ଟାର୍ଟ ହେଉଛି 24,000 ଟଙ୍କା। 8 plus 256 GB ଏହାର ପ୍ରାଇଜ୍ ଷ୍ଟାର୍ଟ ହେଉଛି 25,000 ଟଙ୍କା। ଆଉ ସେହିପରି 12 plus 256 GB ଏହାର ପ୍ରାଇଜ୍ ଷ୍ଟାର୍ଟ ହେଉଛି 28,000 ଟଙ୍କା। ଆଉ ସେହିପରି 11 Pro Plus 5G ସ୍ମାର୍ଟଫୋନ୍ଟି ଦୁଇଟି ଭେରିଏଣ୍ଟରେ ଲଞ୍ଚ ହୋଇଛି। ଗୋଟେ ହେଉଛି 8 plus 256 GB, ଏହାର ପ୍ରାଇଜ୍ ଷ୍ଟାର୍ଟ ହେଉଛି 28,000 ଟଙ୍କା। ସେହିପରି 12 plus 256 GB ଏହାର ପ୍ରାଇଜ୍ ଷ୍ଟାର୍ଟ ହେଉଛି 30,000 ଟଙ୍କା। ହେଲେ ଆପଣଙ୍କୁ ବ୍ୟାଙ୍କ ଅଫର୍ ବି ଆଡ଼୍ କରିଦିଆଯାଇଛି, ଯାହାକି Realme 11 Pro ସ୍ମାର୍ଟଫୋନ୍ରେ ICICIର ବ୍ୟାଙ୍କ ଅଫର୍, SBI, ତାପରେ ହେଉଛି HDFC bank ତରଫରୁ 1500 ଟଙ୍କାର ଡିସକାଉଣ୍ଟ ଦେଖିବାକୁ ମିଳିବ। ଆଉ Realme 11 Pro Plus 5G ସ୍ମାର୍ଟଫୋନ୍ରେ 2000 ଟଙ୍କାର ଡିସକାଉଣ୍ଟ ଦେଖିବାକୁ ମିଳିଯିବ। ଦେଖ ଭାଇ, ଏବେ କଥା ଭାଇ, ସ୍ମାର୍ଟଫୋନ୍ କିଣିବା କ'ଣ ଠିକ୍ ହେବ? ଦୁଇଟି ଯାକ ସ୍ମାର୍ଟଫୋନ୍ ବହୁତ ହି ବଢ଼ିଆ ବଢ଼ିଆ ମାନେ ଫିଚର୍ସ ଦେଖିବାକୁ ମିଳିଯାଉଛି। ହେଲେ ରିଏଲମି 11 ପ୍ରୋ ସ୍ମାର୍ଟଫୋନ୍ଟି ପ୍ରାଇସ୍ ଷ୍ଟାର୍ଟ ହେଉଛି 24,000 ଟଙ୍କା। ଭାଇ, ଆଜିକାଲି 24,000 ଟଙ୍କା ମାନେ ଭିତରେ 20 ଉପରେ ଯାହା ବି କିଛି ସ୍ମାର୍ଟଫୋନ୍ ଲାଗୁଛି, ଗୋଟେ ଗୋଟେ ସ୍ମାର୍ଟଫୋନ୍ରେ ଅଲ୍ଟ୍ରା ୱାଇଡ୍ ସେନ୍ସର ମାନେ ଦେଖିବାକୁ ମିଳୁନାହିଁ। ଯେମିତି ମାନେ ରିଏଲମି 11 ପ୍ରୋ ସ୍ମାର୍ଟଫୋନ୍ରେ ଅଲ୍ଟ୍ରା ୱାଇଡ୍ ସେନ୍ସର ମାନେ ଦେଖିବାକୁ ମିଳୁନାହିଁ, ଖାଲି ମାନେ 2 ମେଗାପିକ୍ସେଲ ଚୁନୁମୁନୁ ସେନ୍ସର ଦିଆଯାଇଛି, OIS ବି ଦେଖିବାକୁ ମିଳିଯାଉଛି। ଏଇ ମାନେ ସବୁ କିଛି ହେଇଛି। ତା ସହିତ 3.5 mm earphone jack ନିହାତି ଦେବାର ଥିଲା ରିଏଲମି 11 ପ୍ରୋ ସ୍ମାର୍ଟଫୋନ୍ରେ, ନହେଲେ ସ୍ମାର୍ଟଫୋନ୍ ବହୁତ ବଢ଼ିଆ ରହିଛି। ଆପଣ ରିଏଲମି 11 ପ୍ରୋ ସ୍ମାର୍ଟଫୋନ୍କୁ ନିହାତି କିଣି ନେଇପାରିବେ, ସବୁ କିଛି ଭଲ ଦେଖିବାକୁ ମିଳିଯାଉଛି। ହେଲେ ରିଏଲମି 11 Pro Plus 5G smartphone ବିଷୟରେ କହିତେ ଗଲେ ଆପଣମାନେ ଏଟା ବି ନେଇପାରିବେ, ଇଏ ବି ବହୁତ ଭଲ ଦେଖିବାକୁ ମିଳିଯାଉଛି। କିନ୍ତୁ ପ୍ରୋସେସର୍ ମାନେ ଟିକିଏ ଏପଟ ସେପଟ ରହିଛି, ଆଉ ଟିକିଏ ମାନେ ବେଟର୍ ପ୍ରୋସେସର୍ ୟୁଜ୍ ହୋଇଥିଲେ ଆହୁରି ମାନେ ତଗଡ଼ା ଦେଖିବାକୁ ମିଳିଯାଇଥାନ୍ତା। ହେଲେ ଏଇଟା ମାନେ ଯେଉଁ ପ୍ରୋସେସର୍ ୟୁଜ୍ କରାଯାଇଛି ମିଡ଼ିଆଟେକ୍ ଡାଇମେନସିଟି 7050, ଇଏ 30,000 ଟଙ୍କା ଭିତରେ ଠିକ୍ ହିଁ ନାହିଁ, ଡିସେଣ୍ଟ ପ୍ରୋସେସର୍ ରହିଛି। ହେଲେ ଆପଣଙ୍କ ସ୍ମାର୍ଟଫୋନ୍ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ମୋତେ ଭାଇ ପୁରା ଡିଜାଇନ୍ ମାନେ ବଢ଼ିଆ ଦେଖିବାକୁ ମିଳିଯାଉଛି, ଡିଜାଇନ୍ ମୋତେ ମାନେ ବହୁତ ହି ପସନ୍ଦ ଆସିଛି। ହେଲେ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ, ନିହାତି ଭିଡ଼ିଓକୁ ଲାଇକ୍ କରିବେ।